ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି ୯ଫେବୃୟାରୀ ୨୦୨୫। ଆସନ୍ତୁ ଜାଣିବା ଆଜିର ଇତିହାସ। ୯ଫେବୃୟାରୀ ୧୯୭୧ ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ଅନ୍ତରୀକ୍ଷ ଏଜେନ୍ସି ନାସା ଚନ୍ଦ୍ରକୁ ପଠାଇଥିବା ଆପୋଲୋ 14 ଅନ୍ତରୀକ୍ଷ ଯାନ କାର୍ଯ୍ୟ ଅବଧି ପୂରା କରି ପୃଥିବୀ ପୃଷ୍ଠକୁ ଫେରିଥିଲା। ଆପୋଲୋ 14ର ଏହା ଥିଲା ପ୍ରଥମ ସଫଳ ଅଭିଯାନ। ତେବେ ଆପୋଲୋ 14ର ଏହି ସଫଳତା ପରେ ନାସାର ସମସ୍ତ ବୈଜ୍ଞାନିକମାନେ ବେଶ୍ ଉତ୍ସାହିତ ହେବା ସହିତ ଆପୋଲୋ 14କୁ ମଙ୍ଗଳକୁ ପଠାଇବା ପାଇଁ ସମସ୍ତେ ଚେଷ୍ଟା ଜାରି ରଖିଥିଲେ। ଭାରତୀୟ ନାଟ୍ୟକାର, ଚଳଚ୍ଚିତ୍ର ନିର୍ଦ୍ଦେଶକ, ପ୍ରଯୋଜକ, ଅଭିନେତା, ଚିତ୍ରନାଟ୍ୟ ଲେଖକ ଏବଂ କନ୍ନଡ଼ ସିନେମାର ଗୀତିକାର ଥିଲେ ହୁନସୁର କୃଷ୍ଣମୂର୍ତ୍ତି। ୯ଫେବୃୟାରୀ ୧୯୧୪ ମସିହାରେ ହୁନସୁରଙ୍କ ଜନ୍ମ ହୋଇଥିଲା। ପିଲାଦିନରୁ ତାଙ୍କର ଅଭିନୟ ପ୍ରତି ଆଗ୍ରହ ରହିଥିଲା। ସେ ତାଙ୍କ କ୍ୟାରିୟରର ପ୍ରାରମ୍ଭରେ ପ୍ରସିଦ୍ଧ ଥିଏଟର ବ୍ୟକ୍ତିତ୍ୱଙ୍କ ସହିତ କାମ କରିଥିଲେ। ସେ ଉଭୟ ହିନ୍ଦୀ ଏବଂ କନ୍ନଡ଼ ଭାଷାରେ ଚଳଚ୍ଚିତ୍ର ନିର୍ମାଣ କରୁଥିଲେ। ଜଣେ ଚଳଚ୍ଚିତ୍ର ନିର୍ଦ୍ଦେଶକ ଭାବରେ ସେ ପ୍ରାୟତଃ ୨୦୦ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଥିଲେ। ଚଳଚ୍ଚିତ୍ରଗୁଡ଼ିକ ପ୍ରମୁଖ ସମାଲୋଚନାମୂଳକ ଏବଂ ବାଣିଜ୍ୟିକ ସଫଳତା ଉପରେ ଆଧାରିତ ହେଉଥିବା କନ୍ନଡ଼ ସିନେମା ରାଜକୁମାରଙ୍କ କ୍ୟାରିୟରରେ ମାଇଲ ଖୁଣ୍ଟ ପକାଇଥିଲା। ୯ଫେବୃୟାରୀ ୧୯୪୦ ମସିହାରେ ଜନ୍ମ ହୋଇଥିଲେ ବିଷ୍ଣୁ ଖାରେ। ସେ ଥିଲେ ଭାରତୀୟ ହିନ୍ଦୀ କବି, ଅନୁବାଦକ, ସାହିତ୍ୟିକ ଏବଂ ଚଳଚ୍ଚିତ୍ର ସମାଲୋଚକ, ସାମ୍ବାଦିକ ଏବଂ ସ୍କ୍ରିପ୍ଟ ଲେଖକ। ସେ ହିନ୍ଦୀ ଏବଂ ଇଂରାଜୀ ଉଭୟ ଭାଷାରେ କବିତା ଲେଖୁଥିଲେ। ସେ ବିଶ୍ୱବିଦ୍ୟାଳୟ ସ୍ତରରେ ଇଂରାଜୀ ସାହିତ୍ୟ ପଢ଼ାଉଥିଲେ। ଭାରତର ଜାତୀୟ ସାହିତ୍ୟ ଏକାଡେମୀର କାର୍ଯ୍ୟକ୍ରମ ସଚିବ ଭାବରେ କାର୍ଯ୍ୟ କରିଥିଲେ ଏବଂ ଲକ୍ଷ୍ନୌ, ଜୟପୁର ଏବଂ ନୂଆଦିଲ୍ଲୀରେ ହିନ୍ଦୀ ଦୈନିକ ନବଭାରତ ଟାଇମ୍ସର ସମ୍ପାଦକ ଥିଲେ। ବିଷ୍ଣୁ ଖାରେ ୫ଟି କବିତା ସଂକଳନ ପ୍ରକାଶ କରିଥିଲେ। ତେବେ ସେ ହିନ୍ଦୀ, ଇଂରାଜୀ, ଜର୍ମାନ ଏବଂ ଅନ୍ୟାନ୍ୟ ୟୁରୋପୀୟ ଏବଂ ଏସୀୟ ଭାଷାରେ ଜଣେ ଉତ୍କୃଷ୍ଟ ଅନୁବାଦକ ଥିଲେ। ଖାରେ ତାଙ୍କୁ ତାଙ୍କ କବିତା ପାଇଁ ଅନେକ ପୁରସ୍କାର ଏବଂ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଜଣେ ଭାରତୀୟ ଅଭିନେତା, ଚଳଚ୍ଚିତ୍ର ପ୍ରଯୋଜକ, ଚଳଚ୍ଚିତ୍ର ନିର୍ଦ୍ଦେଶକ ଥିଲେ ରାଜୀବ କପୁର। ୨୫ ଅଗଷ୍ଟ ୧୯୬୨ ମସିହାରେ କପୁର ପରିବାରରେ ଜନ୍ମ ହୋଇଥିଲେ ରାଜୀବ। ତେବେ ରାଜୀବ କପୁର ଫିଲ୍ମ ବ୍ୟାକଗ୍ରାଉଣ୍ଡରୁ ଆସିଥିବାରୁ ତାଙ୍କର ମଧ୍ୟ ଅଭିନୟ ପ୍ରତି ଖୁବ୍ ଆଗ୍ରହ ରହିଥିଲା। ତେବେ ରାଜୀବ କପୁର ୧୯୮୩ ମସିହାରେ ଏକ ଜାନ୍ ହେ ହମ୍ ଫିଲ୍ମରେ ଦିବ୍ୟା ରାଣାଙ୍କ ବିପକ୍ଷରେ ଡେବ୍ୟୁ କରିଥିଲେ। ସେ ୧୯୮୫ ମସିହାରେ ତାଙ୍କ ପିତା ରାଜ କପୁରଙ୍କ ଶେଷ ନିର୍ଦ୍ଦେଶିତ ଚଳଚ୍ଚିତ୍ର ରାମ ତେରି ଗଙ୍ଗା ମେଲି ଅଭିନୟ କରିଥିଲେ, ଯାହା ତାଙ୍କୁ ଅନେକ ସଫଳତା ଆଣିଦେଇଥିଲା। ଏହାପରେ ସେ ଧୀରେ ଧୀରେ ଅନେକ ସୁପରହିଟ୍ ଚଳଚ୍ଚିତ୍ର ଦର୍ଶକମାନଙ୍କୁ ଭେଟି ଦେଇଥିଲେ। ଏପରିକି ତାଙ୍କ ଅଭିନୀତ ଚଳଚ୍ଚିତ୍ର ପାଇଁ ତାଙ୍କୁ ଅନେକ ପୁରସ୍କାରରେ ପୁରସ୍କୃତ କରାଯାଇଛି। ତେବେ ୯ଫେବୃୟାରୀ ୨୦୨୧ ମସିହାରେ ରାଜୀବଙ୍କର ଦେହାନ୍ତ ହୋଇଥିଲା। ଜଣେ ଭାରତୀୟ ଲେଖକ, କବି ତଥା ପ୍ରବନ୍ଧକ ଥିଲେ ଗିରିରାଜ କିଶୋର। ସେ କାନପୁରରେ ରହୁଥିଲେ ଏବଂ ଆଇଆଇଟି କାନପୁରର ରେଜିଷ୍ଟ୍ରାର ଭାବରେ କାର୍ଯ୍ୟ କରିଥିଲେ। ତାଙ୍କ ଲିଖିତ କବିତାଗୁଡ଼ିକ ସାଧାରଣତଃ ସମାଜ ଉପରେ ଆଧାରିତ ହେଉଥିଲା। ତାଙ୍କ କବିତା କ୍ୟାରିୟରରେ ସେ ପ୍ରାୟତଃ ୧୫୦ରୁ ଉର୍ଦ୍ଧ୍ୱ କବିତା ଲେଖିଥିଲେ। ତାଙ୍କ ଲିଖିତ କବିତା ପାଇଁ ତାଙ୍କୁ ୧୯୯୨ ମସିହାରେ ସାହିତ୍ୟ ଏକାଡେମୀ ପୁରସ୍କାର, ୨୦୦୦ ମସିହାରେ ବ୍ୟାସ ସମ୍ମାନ ଏବଂ ୨୦୦୭ ମସିହାରେ ଭାରତର ରାଷ୍ଟ୍ରପତି ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରିଥିଲେ। ତେବେ ୯ଫେବୃୟାରୀ ୨୦୨୦ ମସିହାରେ ଗିରିରାଜ କିଶୋରଙ୍କର ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।